ଆଜି ମୁଁ ପାଚିଲା ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ଯାଉଛି। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ହିଁ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।
ଆଜି ମୁଁ ପାଚିଲା ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ଏଠି ପାଚିଲା ଆମ୍ବକୁ ଚୋପା ଛଡ଼େଇକି ଏଇଭଳି ଭାବରେ କାଟି ନେଇଛି, ଆଉ ଭୁସୁଙ୍ଗା ପତ୍ର ନେଇଛି, ଅଳ୍ପ ପାନମଧୁରୀ, ଜିରା, ଫୁଟଣ ଆଉ ଦୁଇଟା ଶୁଖିଲା ଲଙ୍କା। ଏବେ ମୁଁ ଆମ୍ବ ଖଟା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛି। କରେଇ ମଧ୍ୟ ମୋର ଗରମ ହୋଇଗଲାଣି। ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ଏବେ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଜିରା, ଫୁଟଣ ଆଉ ଯେଉଁ ପାନମଧୁରୀ ରଖିଥିଲି ତାକୁ ପକେଇଲି, ଆଉ ଶୁଖିଲା ଲଙ୍କା। ଏବେ ଲଙ୍କା କଳା ପଡ଼ିବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଏବେ ଯେଉଁ ମୁଁ ଭୁସୁଙ୍ଗା ପତ୍ର ରଖିଥିଲି ତାକୁ ପକେଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଲଙ୍କା ଆମର କଳା ପଡ଼ି ଆସିଲାଣି। ଏବେ ଯେଉଁ ମୁଁ ଆମ୍ବ କାଟି ରଖିଥିଲି ତାକୁ ପକେଇଦେବି। ଏବେ ଆମ୍ବକୁ ଭଲ ଭାବରେ ଆମେ ମିଶାଇ ନେବା। ଏଇଭଳି ଭାବରେ ମୁଁ ଏହାକୁ 1 ମିନିଟ୍ ଛାଡ଼ି ନେଉଛି।
ପୋକ ଏଗୁଡ଼ା ସବୁ।
ଏବେ 1 ମିନିଟ୍ ହୋଇସାରିଛି। ଏବେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଲୁଣକୁ ଭଲ ଭାବରେ ଆମେ ତା ଦେହରେ ମିଶାଇ ନେବା। ଏବେ ଏହାକୁ ମୁଁ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ପାଣି ଦେବେ, କାରଣ ଏଇଟା ପାଚିଲା ଆମ୍ବ। ଏବେ ମୁଁ ତାକୁ 2 ମିନିଟ୍ ଅଳ୍ପ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖିବା। ଦେଖନ୍ତୁ, ଫୁଟ ଆସିଗଲାଣି। ଏବେ ସେଥିରେ ମୁଁ ହାଫ୍ ଚାମଚ ଚିନି ଦେଉଛି। ଆପଣ ମଧ୍ୟ ଚାହିଁଲେ ଗୁଡ଼ ଦେଇପାରିବେ। ଏହାକୁ ଭଲ ଭାବରେ ଆମେ ଦାବି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, କାରଣ ଏଇଟା ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମର ଆମ୍ବ ପ୍ରସ୍ତୁତ ହୋଇଗଲାଣି। ଯେଉଁ ଆମ୍ବ ଖଟା ମୁଁ କରୁଥିଲି ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ପୁରା ଶୁଖିଲା ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ପାଚିଲା ଆମ୍ବ ଖଟା। ଏହାକୁ ମୁଁ ବହୁତ ସହଜ ଉପାୟରେ କରିଛି। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।